ପ୍ରତ୍ୟେକ ଭକ୍ତଙ୍କ ଘରୁ ଅକ୍ଷତଚାଉଳ ଓ ଗୁଆ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିବ। ଏଥିପାଇଁ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଆସନ୍ତା 17 ତାରିଖ ଦିନ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଜଗନ୍ନାଥଙ୍କ ଅର୍ପଣର ରଥ ସାରା ରାଜ୍ୟରେ ଭ୍ରମଣ କରି ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୁଆ ଏବଂ ଚାଉଳ ସଂଗ୍ରହ କରିବ। ଆସନ୍ତାକାଲି ଏହି ରଥ କଟକ ଜିଲ୍ଲା ତିଗିରିଆ ବ୍ଲକରେ ଥିବା ଗୁପ୍ତ ଶ୍ରୀକ୍ଷେତ୍ର ପ୍ରସନ୍ନମଣି ଜଗନ୍ନାଥଙ୍କ ମନ୍ଦିରଠାରେ ପୂଜାର୍ଚ୍ଚନା କରାଯାଇ ପ୍ରଥମେ ବଡ଼ ନାଉପୁଟ ପଞ୍ଚାୟତ ଏବଂ ପାଞ୍ଚଙ୍ଗା ପଞ୍ଚାୟତରୁ ଆରମ୍ଭ ହୋଇ 13 ଜାନୁଆରୀ ପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତ ବୁଲିବାର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ତିଗିରିଆ ବ୍ଲକର ସମସ୍ତ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବା ସହ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୁଆ ଚାଉଳ ପ୍ରଦାନ ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳର ବରିଷ୍ଠ ନେତା ଭାଗୀରଥୀ ନନ୍ଦ କହିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୁଁ ଭାଗୀରଥୀ ନନ୍ଦ, ସେରିଫେଡର ଚେୟାରମ୍ୟାନ ତଥା ପୂର୍ବତନ ବ୍ଲକ ଚେୟାରମ୍ୟାନ, ତିଗିରିଆ।
କଣ କହିବେ ଆଜିର ସାମ୍ବାଦିକ ସମ୍ମିଳନୀ?
ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ କରୁଛନ୍ତି, ଆମର ଆସନ୍ତା 17 ଜାନୁଆରୀରେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ବେଢ଼ା ପରିକ୍ରମାର ଯୋଉ କାର୍ଯ୍ୟକ୍ରମ ହୋଇଛି, ତାକୁ ଲୋକାର୍ପଣ କରାଯିବ। ସେଥିପାଇଁ ସାରା ରାଜ୍ୟର ଜଗନ୍ନାଥ ପ୍ରେମୀମାନଙ୍କର ସହଯୋଗ ରହିବା ସହିତ ଆମ ତିଗିରିଆ ବ୍ଲକରେ ଆମର ସମସ୍ତ ପରିବାର ଯେଭଳି ସାମିଲ ହେଇପାରିବେ, ସେଥିପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ।
କେମିତି ଲୋକମାନେ ଦେଖିପାରିବେ ସେଇ ବନ୍ଦୋବସ୍ତ?
ସେଥିପାଇଁ ଆମର ପ୍ରତ୍ୟେକ ପଞ୍ଚାୟତ ପାଇଁ ଯୋଉ ରଥର ବ୍ୟବସ୍ଥା କରାଯାଇଛି, ଯୋଉଟା କି ଆମର ଅର୍ପିତ ରଥ, ତାକୁ ଅର୍ପଣ ରଥ, ତାକୁ ଆମେ ଅକ୍ଷତ ଆଉ ଗୁଆ ସେ ରଥ ବୁଲିବ ପ୍ରତ୍ୟେକ ପଞ୍ଚାୟତରେ। ଗୁପ୍ତ ଶ୍ରୀକ୍ଷେତ୍ର ପ୍ରସନ୍ନମଣିଙ୍କ ଠାରୁ ସମସ୍ତ ଏ ରଥ ବାହାରିବ। ଯୋଉଦିନ ଆମର 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଡେଟ୍ରେ ଆପଣମାନଙ୍କୁ ଆମେ ସୂଚନା ଦେଇଛୁ। ସେଇ ଡେଟ୍ ଅନୁସାରେ ରଥ ଗୁଡ଼ିକର ସହିତ ସଂକୀର୍ତ୍ତନ ମଣ୍ଡଳୀ ଆଗରେ ରହିବେ, ମା ମାନେ ରହିବେ। ତାକୁ ପ୍ରତ୍ୟେକ ସାହିରେ ବସ୍ତିରେ ତାକୁ ବୁଲିବା ସହିତ ଅକ୍ଷତ ଆଉ ଗୁଆ ପ୍ରତ୍ୟେକ ପରିବାର କଲେକ୍ସନ କରାଯିବ। ତାକୁ ଅଣାଯାଇ 15 ତାରିଖରେ ପ୍ରସନ୍ନମଣିଙ୍କ ପାଖରେ ରଖାଯିବ। ସେଇଠାରୁ ପୁରୀକୁ ମଧ୍ୟ ପଠାଯିବ, ଯୋଉଟାକି ବ୍ଲକ ମାଧ୍ୟମରେ ତାକୁ ପଠାଯିବାର ବ୍ୟବସ୍ଥା ରହୁଛି। ତା ସହିତ 17 ତାରିଖରେ ସମସ୍ତ ପଞ୍ଚାୟତରେ ସେ ଲୋକାର୍ପଣ ଉତ୍ସବକୁ ଉପଭୋଗ କରିବା ସହିତ ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ଏଲଇଡି ଲାଗିବ। ଆଉ ଲୋକମାନଙ୍କ ପାଇଁ ମଧ୍ୟ ସେଥିରେ ସିଧା ପ୍ରସାରଣ ଦେଖିପାରିବା ସହିତ ଠାକୁରଙ୍କର ଆଶୀର୍ବାଦ ନେଇପାରିବେ।